ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କୂଳସମିତାଙ୍କା ଗ୍ରାମର ଅଜିତ କୁମାର ସାହୁଙ୍କ ଘରେ। ଆଜି କୌଣସି କ୍ରମେ ନିଆଁ ଲାଗି ସମସ୍ତ ଆସବାବପତ୍ର ପୋଡ଼ି ଜଳି ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ନିଜର ଜୀବିକା ହରାଇ ବସିଛନ୍ତି ସମ୍ପୂର୍ଣ୍ଣ ପରିବାର। ଘରେ କେହି ନଥିବା ବେଳେ ଏହିଭଳି ଘଟଣା ଘଟିଥିବା ସୂଚନା ମିଳିଛି। ନିଆଁ ଲାଗିଥିବା ଫଳରେ ସ୍ଥାନୀୟ ପଡ଼ୋଶୀ ପାଣି ପକାଇ ନିଆଁକୁ କିଛି କ୍ଷଣ ପାଇଁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁ ଲିଭାଇଥିଲା। ଅଜିତଙ୍କ ପରିବାରର ଏକମାତ୍ର ରୋଜଗାର ଥିଲା ଏହି ଲୁଗାବୁଣା ତନ୍ତ, ଯାହା ଆଜି ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ କିଭଳି ଘଟିଲା ତାହା ଜଣାପଡ଼ିନାହିଁ। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ତୁମାଣି ଟିଭି।